ଆଜି ବହୁତ ଭଲ ଦିନ ତ ଆପଣ ଜାଣିଥିବେ। ଆଜି ଅକ୍ଷୟ ତୃତୀୟାଟା ଆମର ପାଇଁ ଶୁଭ ଦିନ ଥିଲା। ଆଜି ଶୁଭ ଦିନ ଅବସରରେ ଆମ ପ୍ରିୟ ବିଧାୟକ ଛବି ମଲ୍ଲିକ ମହୋଦୟଙ୍କର ଘର ପ୍ରତିଷ୍ଠା ହେଉଛି। ଆମ ଏରିଆରୁ ଦେଖୁଥିବେ ଲୋକ ସମାଗମ କେମିତି ହେଇଛି। ବହୁତ ପ୍ରକାର ଲୋକ, 2000 ଲୋକଙ୍କ ପାଇଁ ବ୍ୟବସ୍ଥା ଏଠି କରାଯାଇଛି। ଆପଣ ଦେଖୁଥିବେ କେମିତି ହେଇଛି ସବୁ। ଆଉ
ଆଜ୍ଞା, ଦେଖିବା କ'ଣ ରହିଛି ବିକାଶ ପାଇଁ କି ନିଆଳିର ବିକାଶ ପାଇଁ କାର୍ଯ୍ୟକ୍ରମ?
ବିକାଶ ତ ଆପଣ ଦେଖୁଥିବେ, ବର୍ତ୍ତମାନ ଦୀର୍ଘ 25 ବର୍ଷ ପରେ ଯେଉଁ ବିକାଶ ନ ହେଇଥିଲା, ମାତ୍ର ବର୍ଷେ ହେଲା, ବର୍ଷେ ହେଇନି ବି, 11 ମାସ ଭିତରେ ବିକାଶ ଦେଖିଥିବେ କେମିତି ଆମର 22 ମୌଜାର କୁତାମଚଣ୍ଡୀ ମନ୍ଦିର କେମିତି ହେଇଛି, କିପରି ବିକଶିତ ହେଇଛି। ଆଉ ଆମର ଆଇଲାଣ୍ଡ ପଟର ଯେଉଁ ଦୋପଟି ମେଳନ ଥିଲା, ତାର ବିକଶିତ କେମିତି ହେଇଛି ଆପଣମାନେ ସବୁ ଜାଣିପାରୁଥିବେ। କିନ୍ତୁ ଯେଉଁଟା ନ ହେଇପାରିଥିଲା ଦୀର୍ଘ 25 ବର୍ଷ ଭିତରେ, ଏବେ ବିଧାୟକ, ଆମର ପ୍ରିୟ ବିଧାୟକ ଆମର ବର୍ଷ ଭିତରେ କରିକି ଦେଖାଇ ଦେଇଛନ୍ତି।
ଆଜ୍ଞା, ଯଦି ଦେଖିବା ନିଆଳିର ଯୋଉ ମାଧବ ମନ୍ଦିର ଅଛି, ମହାପ୍ରଭୁଙ୍କର ମାମୁଁ ଘର, ତାର ବିକାଶ ପାଇଁ କାର୍ଯ୍ୟକ୍ରମ ଆରମ୍ଭ।
ଆପଣ ଆଜ୍ଞା ମାଧବ ତ ବହୁତ, ମାଧବଠୁ ଆରମ୍ଭ କରି କୁତାମଚଣ୍ଡୀ, ଆମର କପାସୀ ମନ୍ଦିର, ଆମର ଷଢ଼ାଂଶ, ସେଟା ଆମର ହେଲା ଷଢ଼ାଂଶ ମହାଦେବ ମନ୍ଦିର, ବହୁତ ମନ୍ଦିର ପାଇଁ ବହୁତ ମିନିମମ୍ 30 କୋଟି ଟଙ୍କାର ଆୟ ଅଟକଳ କରି କରାଯାଇଛି।
ଆଜ୍ଞା, ଆଉ ଗୋଟେ ବଡ଼ ସମସ୍ୟା ସେଠି ରହୁଛି ଯେ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ଚୋରା ବାଲି ଚାଲାଣକୁ ନେଇ। ସେ ଚୋରା ବାଲି ଚାଲାଣଟା କିଭଳି ବନ୍ଦ ରହିବ ଏବଂ ସେ କିଛି ଲୋକଙ୍କ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁ ନିଆଯାଉଛି।
ଚୋରା ବାଲି ଚାଲାଣ ପାଇଁ ତ ବିଧାୟକ ପୁରା ସଂକଳ୍ପବଦ୍ଧ କରିଛନ୍ତି, ଯେଉଁମାନେ ଚୋରା ବାଲି ଚାଲାଣ କରୁଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ଏବେ ବି ବେଧଡ଼କ ଭାବରେ ଦେବୀ ନଦୀ ପଠାରୁ ଚୋରା ବାଲି।
ଆଉ ଯେଉଁଟା ସେମାନେ ଯାହାର ଅଛି ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ପାଇଛନ୍ତି, ଟେଣ୍ଡରରେ ପାଇଛନ୍ତି ସେମାନେ କରୁଛନ୍ତି। ଆଉ ଯେଉଁମାନେ ଚୋରା ଚାଲାଣ କରୁଛନ୍ତି ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଧାୟକ ସଂକଳ୍ପବଦ୍ଧ।
ବହୁତ କିଛି କାମ ବାକି ରହିଯାଇଛି, ସେ କାମ ଏବେ ସବୁ ସମ୍ପୂର୍ଣ୍ଣ ହେଇପାରିବ ବୋଲି ଭାବୁଛନ୍ତି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆଙ୍କ ପିରିୟଡ଼ରେ, ପ୍ରିୟ ବିଧାୟକ ଛବି ମଲ୍ଲିକଙ୍କ ପିରିୟଡ଼ରେ ଆପଣମାନେ ଦେଖିବେ ସେ ସଂକଳ୍ପବଦ୍ଧ ନିଆଳି ନିର୍ବାଚନ ମଣ୍ଡଳୀ 1 ନମ୍ବର କରି ଦେଖାଇଦେବେ।
ଦେଖନ୍ତୁ, ବିକାଶର ଚିତ୍ର ଆପଣମାନେ ଆଜି ହିଁ ଅନୁଭବ କରୁଥିବେ। ଯେହେତୁ ଭୁବନେଶ୍ୱରରେ ମାନ୍ୟବର ବିଧାୟକଙ୍କର ସରକାରୀ ବାସଭବନରେ ସେ ଆଜି ପ୍ରବେଶ କରୁଛନ୍ତି, ଶହ ଶହ ସଂଖ୍ୟାରେ ସମର୍ଥକ ବିଧାୟକଙ୍କୁ ଯେଉଁପରି ଭାବରେ ଭଲ ପାଇ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁପରି ଭାବରେ ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଏଥିରୁ ବିକାଶର ନମୁନା ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ନିଆଳିକୁ ଏକ ନମ୍ବର ନିଆଳିରେ ପରିଣତ କରିବା ପାଇଁ ମାନ୍ୟବର ବିଧାୟକ ଛବି ମଲ୍ଲିକ ପ୍ରତିଶ୍ରୁତିବଦ୍ଧ। ଖୁବ୍ କମ୍ ଦିନ ମଧ୍ୟରେ 10 ମାସ ଭିତରେ ନିଆଳିରେ ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି, ଆପଣ ଦୀର୍ଘ ଦିନର ଦୋପଟି ମେଳନ ପଡ଼ିଆ କଥା କୁହନ୍ତୁ, ଅର୍କଟା ମନ୍ଦିର କଥା କୁହନ୍ତୁ, ଅଷ୍ଟଶମ୍ଭୁ କଥା କୁହନ୍ତୁ, ଭୁବନେଶ୍ୱରଙ୍କ କଥା କୁହନ୍ତୁ, ଜଗନ୍ନାଥଙ୍କର ମାମୁଁଘର ମାଧବାନନ୍ଦ ଜୀଉଙ୍କ କଥା କୁହନ୍ତୁ, ଯେଉଁପରି ଭାବରେ ଐତିହାସିକ ବିକାଶମୂଳକ କାର୍ଯ୍ୟର ପଦକ୍ଷେପ ନେଇଛନ୍ତି ମାନ୍ୟବର ବିଧାୟକ, ନିଆଳି ଅଞ୍ଚଳବାସୀ ତାଙ୍କୁ ସାଧୁବାଦ ଜଣାଉଛନ୍ତି। ଏବଂ ଆଗାମୀ ଦିନରେ ଆମେ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛୁ କି ନିଆଳିର ପ୍ରତ୍ୟେକ ଜନସାଧାରଣଙ୍କର ପୁନର୍ବାର ସାହାଯ୍ୟ ସହଯୋଗ ନିଶ୍ଚିନ୍ତ ରୂପେ ମାନ୍ୟବର ବିଧାୟକ ଉପରେ ଅଛି। ଏକ ବିକାଶ ପୁରୁଷ ଯାହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ବିକାଶ ପୁରୁଷ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ମାନ୍ୟବର ବିଧାୟକ, ତାଙ୍କୁ ନିଆଳିବାସୀ ତରଫରୁ ଆମେ ସାଧୁବାଦ ଜଣାଉଛୁ।
ଆଜ୍ଞା, ଯଦି ଦେଖିବା ସେ ନିଆଳିରେ ବିଭିନ୍ନ ସ୍ଥାନରେ ଯୋଉ ଚୋରା ବାଲି ଚାଲାଣ ହେଉଛି, ସେଥିରେ ବିଧାୟକର ଯୋଉ ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି ଏବଂ ଗୋଟେ ନକାରାତ୍ମକ ବାତାବରଣ ସୃଷ୍ଟି ହେଉଛି, ତା ଦିଗରେ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, 15 ବର୍ଷ ଧରି ନିଆଳି ଅଞ୍ଚଳରେ ବାଲି ଚୋରି ହେଉଥିଲା। ବିଭିନ୍ନ ଜାଗାରେ ଆପଣ ଦେଖିଥିବେ ଯେଉଁ ମୁଷ୍ଟିମେୟ କିଛି ଜଣ ବ୍ୟକ୍ତି ବିଭିନ୍ନ ଜାଗାରେ ବେସରକାରୀ ଭାବରେ ବାଲିଘାଟ ବାଲି ଉତ୍ତୋଳନ କରୁଥିଲେ, କିନ୍ତୁ ମାନ୍ୟବର ବିଧାୟକ ଆସିଲା ପରେ ତା ପ୍ରତି ଦୃଢ଼ ପଦକ୍ଷେପ ନେଇଛନ୍ତି। ଏବଂ ଆପଣ ଦେଖୁଥିବେ ଆଜି ଆପଣ କହିପାରିବେ କି, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ଯେଉଁ ବାଲିଘାଟ ବିଷୟରେ କହୁଛନ୍ତି, ଆପଣ କେଉଁ ବାଲିଘାଟଟା ଚୋରା ଚାଲିଛି ଆପଣଙ୍କୁ ମୁଁ ପ୍ରଶ୍ନ କରୁଛି, ଆପଣ କହିପାରିବେ କି?
ଆଜ୍ଞା, ସାଧାରଣ ଲୋକ ଅଭିଯୋଗ କରୁଛନ୍ତି
ନିର୍ଦ୍ଦିଷ୍ଟ ଆପଣ ବର୍ତ୍ତମାନ କୌଣସି ବି ବାଲିଘାଟ ଚୋରା ଚାଲୁନାହିଁ ନିଆଳି ଅଞ୍ଚଳରେ। ମାନ୍ୟବର ବିଧାୟକଙ୍କର ଯେତେବେଳେ ବି ଯାହା ବି ଆସୁଛି ସାଧାରଣ ଜନତାଙ୍କର ଏଇ ଜାଗାରେ ହେଉଛି, ମାନ୍ୟବର ବିଧାୟକ ଦୃଢ଼ ପଦକ୍ଷେପ ନେଉଛନ୍ତି। ଆପଣ ଦେଖୁଥିବେ ସର୍ବାଧିକ ରାଜସ୍ୱ ମଧ୍ୟ ଆଦାୟ ହେଇଛି ନିଆଳି ଅଞ୍ଚଳରୁ, ଫାଇନ୍ କରାଯାଇଛି ଏବଂ ସରକାରୀ ସ୍ତରରେ ପୁରା ତତ୍ପର ଅଛନ୍ତି। କୌଣସି ଜାଗାରେ ନିଆଳି ଅଞ୍ଚଳରେ ଚୋରା ବାଲିଘାଟ ଚାଲୁନି। କେବଳ ବିଧାୟକଙ୍କୁ ବଦନାମ କରିବା ପାଇଁ, ବିଧାୟକଙ୍କର ଯେଉଁ ଭାବମୂର୍ତ୍ତି ଅଛି ତାକୁ କ୍ଷୁଣ୍ଣ କରିବା ପାଇଁ, ବିଧାୟକଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକୁ ଅଟକାଇବା ପାଇଁ ତାଙ୍କୁ କିଛି ମୁଷ୍ଟିମେୟ ବ୍ୟକ୍ତି ଏବଂ କୁଚକ୍ରୀ ଗୋଷ୍ଠୀ ସେମାନେ ମିଥ୍ୟା ପ୍ରଚାର ପ୍ରସାର କରୁଛନ୍ତି।
ତା ଉପରେ ତାଙ୍କ ଉପରେ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କିମ୍ବା ଡିସିପ୍ଲିନ ଆକ୍ସନ ହବ କି, ସେ ଯେଉଁମାନେ
ସେମିତି କିଛି ନାହିଁ। ଡିସିପ୍ଲିନ ଆକ୍ସନ୍ ସରକାରୀ ସ୍ତରରେ ସରକାରଙ୍କର ନୀତି ନିୟମ ବିଧି ବ୍ୟବସ୍ଥା ଭିତରେ ଯାହା ଡିସିପ୍ଲିନ ଆକ୍ସନ୍ ନେବା କଥା ତା ସରକାର ନିଶ୍ଚିନ୍ତ ରୂପରେ ନେଉଛନ୍ତି। ପ୍ରଶାସନ ସେଥିପାଇଁ ତତ୍ପର ଅଛନ୍ତି।
ଦଳ ତରଫରୁ
ଦଳ ତରଫରୁ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯେଉଁ ଜାଗାରେ ମଧ୍ୟ ବାଲିଘାଟ ଚୋରାଚାଲାଣ ହେଉନାହିଁ, ଯଦି ଆପଣଙ୍କ ଜରିଆରେ କେଉଁ ଜାଗାରେ ଆସୁଛି ତାହେଲେ ଆପଣ ନିଶ୍ଚିନ୍ତ ରୂପେ ଡାଇରେକ୍ଟ ବିଧାୟକଙ୍କ ଉପରେ।
ବିଶୃଙ୍ଖଳା କରୁଛନ୍ତି ଦଳରେ।
ବିଶୃଙ୍ଖଳିତ ଆଜ୍ଞା କେଉଁଠି ବିଜେପି ଦଳରେ ନାହିଁ। ବିଶୃଙ୍ଖଳିତ ଯଦି ବିଜେପି ଦଳରେ ଥାନ୍ତା ତାହେଲେ ବିଜେପି ସରକାର ଶାସନକୁ ଆସିଥାନ୍ତା କି? ଯଦି ବିଶୃଙ୍ଖଳିତ ଥାନ୍ତା, ମାନ୍ୟବର ବିଧାୟକ ଆଜି ନିର୍ବାଚିତ ହେଇଥାନ୍ତା କି? ଯଦି ବିଶୃଙ୍ଖଳିତ ଥାନ୍ତା, ଆପଣ ଆଜି ଦେଖୁଛନ୍ତି ଲୋକାରଣ୍ୟ ହେଇଛି ତାଙ୍କର ବାସଭବନ, ବିଧାୟକଙ୍କର ଖାଲି ବାସଭବନ ଆଜି ପ୍ରତିଷ୍ଠା ହେଉଛି, ଲୋକ ଶୁଣିକିରି ହଜାର ହଜାର ସଂଖ୍ୟାରେ ଲୋକ ଆସିଛନ୍ତି। ବିଶୃଙ୍ଖଳିତ ଆଚରଣ କେଉଁଠି ବି ନାହିଁ। ବିଜେପି ଏକ ଶାନ୍ତିପୂର୍ଣ୍ଣ ଦଳ, ଭାଇଚାରାର ଦଳ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ବିଜେପି ଦଳରେ ଅଛୁ ଏବଂ ବିଜେପିକି ଆଗକୁ ନେବା ପାଇଁ, ଛବି ମଲ୍ଲିକଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ନିଆଳିବାସୀ ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ ଏବଂ ବିଧାୟକ ମଧ୍ୟ ନିଆଳିର ବିକାଶ କାର୍ଯ୍ୟ କରିବା ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ।